ଗୁଣୁପୁର ବ୍ଲକ ଭୀମପୁର ପଞ୍ଚାୟତ ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀ ଛକ ଶବର ଏବଂ ସମିତି ସଭ୍ୟ ଅନାସୁ ଶବର ଏବଂ ବିଭିନ୍ନ ଅଞ୍ଚଳ ସିଆର୍ପି ଦିଦି ଏବଂ ଅଙ୍ଗନବାଡ଼ି ଦିଦି, 11ଟି ଆଶା ଦିଦିମାନଙ୍କ ସମସ୍ତ ଉପସ୍ଥିତ ଥିଲେ। ଓଡ଼ିଶାର ବିକାଶଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଜାରି ରହିଛି। ସରକାରଙ୍କ 2 ବର୍ଷ ଅବସରରେ ଏହି କାର୍ଯ୍ୟକ୍ରମ ଚାଲିଛି। ସରକାର ଏହି ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସରକାରୀ ବାବୁ ଏବଂ ରାଜନେତାମାନେ ଅବଗତ କରାଉଛନ୍ତି। ଦୁଃଖର ବିଷୟ ଆଜ୍ଞା, ଭୀମପୁର ପଞ୍ଚାୟତ ପ୍ରବେଶ ରାସ୍ତା ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗୁଣୁପୁର ସହରଠାରୁ କରୁଥିବା ରାସ୍ତା କାଦୁଅ, ଖାଲଖମା, ଅପରିଷ୍କାର ପାଣିରେ ଏହି ରାସ୍ତା ଦେଇ ପ୍ରତିଦିନ ଅନେକ ଯାନବାହନ ଯାତ୍ରା କରିଥାଏ। ଏହି ଛଡ଼ା ଏହି ରାସ୍ତା ଦେଇ ବିକାଶଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ବାର୍ତ୍ତା ପହଞ୍ଚିବା ପାଇଁ ଭୀମପୁର ଗ୍ରାମ ପଞ୍ଚାୟତକୁ ସରକାରୀ ବାବୁ ଓ ରାଜନେତା ଯାଇଥାନ୍ତି। କିନ୍ତୁ ଏହି ଚାଲକମ୍ବା ରାସ୍ତା ମରାମତି ନିମନ୍ତେ ପ୍ରଶାସନ ଦୃଷ୍ଟି ପଡ଼ୁନଥିବା ଅଞ୍ଚଳବାସୀଙ୍କୁ ଚକିତ କରିଛି। ଏଠାରେ ପ୍ରଶ୍ନ ଉଠୁଛି କି ପ୍ରକାଶ ବିକାଶଧାରା ଭୀମପୁରରୁ ହୋଇଛି ଏବଂ ଗାଁ ପରିମଳ ଦେବା ଦେଖାଯିବା ଭଳି ଏହି ରାସ୍ତା ହିଁ ବୟାନ କରିଛି। ଭୀମପୁର ଅଞ୍ଚଳ ନଗ୍ନ ବିକାଶ, ସ୍କୁଲ, ଶିକ୍ଷା, ମେଡିକାଲ ବ୍ୟବସ୍ଥା, ଗମନାଗମନ ଭୀମପୁର ପଞ୍ଚାୟତ ମାନଚିତ୍ରରେ ପଛୁଆ କହିଲେ ଭୁଲ ହେବ ନାହିଁ। ଭୀମପୁର ଅଞ୍ଚଳବାସୀଙ୍କ ଦୃଷ୍ଟି ଦେଇ ପ୍ରଶାସନ ଜନପ୍ରତିନିଧି ଦିଗରେ ନେବା ପାଇଁ ଦେଖିବାକୁ ମିଳୁଛି। ଗୁଣୁପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସମସ୍ତଙ୍କୁ ନମସ୍କାର। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ମହିଳା ମୋର୍ଚ୍ଚା ରାୟଗଡ଼ା କହୁଥିଲି।
ତାଙ୍କ ଇସ୍ତାହାରରେ କଣ ସବୁ ଦେଇଥିଲେ?
12 ବର୍ଷ ମୋଦିଜୀଙ୍କର, 2 ବର୍ଷ ମୋହନ ମାଝୀଜୀଙ୍କର ସେବା, ସୁଶାସନ ଓ ନାରୀ ଶକ୍ତିର ସମ୍ପୂର୍ଣ୍ଣ ଯୁଗ ସୁବର୍ଣ୍ଣ ଯୁଗ।
ଆଉ କଣ କହୁଛନ୍ତି? ଯେହେତୁ ସେ ଯେତେବେଳେ ଆମର
ଭାରତ ମାତା କି ଆମ କାର୍ଯ୍ୟକ୍ରମରେ ଆମେ ଆସିଛୁ ଏଇଟା ରେସନ କାର୍ଡର ବଣ୍ଟନ, ଯୋଉଟାକି Annapurna ଯୋଜନାର ଆଜି ଇନଗୁରେସନ ଅଛି।
ଆମର MSP ବଢେଇଲେ। ମା ସୁଭଦ୍ରା ଯୋଜନାରେ 50,000 ଟଙ୍କା
ତାହା ଲାଗି ଆମକୁ ଡମ୍ବସରା
ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନାରେ ମା ଝିଅ ଗରିବ ରେଖା ତଳେ ଅଛନ୍ତି, ସେମାନଙ୍କୁ 60,000 ପର୍ଯ୍ୟନ୍ତ ସହାୟତା ଦେବେ।
ଡକାଯାଇଛି। ୱିଲିୟମପୁର ଜାଗାରେ ଆମେ ଆସିକି ରେସନ କାର୍ଡଟାକୁ ବାଣ୍ଟୁଛୁ। ଆଉ ଆୟୁଷ୍ମାନ ଯୋଜନା କାର୍ଡ ବି ଆସିସାରିଛି, ସେଇଟା ବି ଆମେ ଧନ୍ୟବାଦ।
କିଏ ପାଇଛନ୍ତି ଆମର ଏଇଠି? ଦେଲେ ତ ପାଇବେ ନା।
राधे कृष्ण।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣଙ୍କୁ 60,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା। ଆପ୍ଲିକେସନ ଆପଣଙ୍କୁ PSW ଦେବାକୁ ପଡ଼ିବ।
क्योंकि यहाँ हमारा रेशन का उड़ीसा का सरकार सरकार आए है, तो 12 वर्ष कंप्लीट हुआ में
ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କୁ ଆପଣ ଯଦି ଦେବେ, ଆପଣଙ୍କର ଯୋଉମାନେ ଗରିବ ରେଖା ତଳେ ଝିଅ ଅଛନ୍ତି, ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ପୁଅକୁ 21 ବର୍ଷ ହେଇଥିବା ଦରକାର।
उड़ीसा में 2 वर्ष इस वजह से हम जानना चाहते हैं कि जैसे जो लोग जो सरकार दे रहा है योजना, ये लोगों तक पहुंच रहे हैं,
ତାହେଲେ ସେମାନେ ସେଇ ଯୋଜନାରେ ପଇସା ପାଇବା ପାଇଁ ପ୍ରଥମେ ବାହାଘର ଆକାଉଣ୍ଟକୁ ଯୋଉଦିନ ବାହାଘର ହବ, ସେଇଦିନ ସରକାର ତରଫରୁ 10,000 ଟଙ୍କାର ଉପହାର।
ये सब कुछ जानने हेतु।